ସେ ଖାଲି ମତେ ମାରିବା କଥା କହିନି, ସିଏ ତ କହିଲା ଯେ ହାଇଲାଇଟ ହେବାକୁ ହେଲେ ରାଜ୍ୟପାଳଙ୍କୁ ବି ଜାବଡା ମାରିଦେଲେ ହାଇଲାଇଟ ହେଇଯିବ। ଯେତେବେଳେ ସେ ଓଡ଼ିଶାର ମୁଖ୍ୟଙ୍କୁ କହିପାରୁଛି, ଆଉ ମୁଁ ତ ଛାର ମଣିଷଟିଏ। ଆପଣ ମୋ ପାଖରେ ପାଇଲେ ବୋଲି ମତେ ପଚାରିଦେଲେ ଯେ ଭାଇ, ଆପଣଙ୍କୁ ଏ କଥା ହେଲା, ଆପଣଙ୍କ ରାଜ୍ୟପାଳଙ୍କୁ ପଚାରି ପାରିବେ? କେବେ ପଚାରି ପାରିବେ? ଚେୟାର ଫୋପାଡ଼ିଆ ଭାଇ ଆଜି ଆସିଥିଲେ ଯାତ୍ରା ଦେଖିବା ପାଇଁ, ମୁଁ ତାଙ୍କୁ ଧରିଥିଲି। ସେ ମତେ ସେ ଭିଡ଼ ଭିତରେ କହିଲେ, ଭାଇ, ମତେ କ୍ଷମା କରିଦେବ, ମୁଁ ସେଇ ଲୋକ। ନାଟକର ବିଷୟବସ୍ତୁ ଯଦି ଭଲ ନଥିବ, ସେଠି ମୋ ଜାଗାରେ ଆଉ ଯିଏ ବି ଆସି କଲେ ଭଲ ଲାଗିବନି। ଯଦି କାହାଣୀ ଭଲ ଥିବ, କାଲି ସକାଳେ ମୁଁ ନଥିଲେ ବି ମୋ ଜାଗାରେ ଯିଏ ବି କରିବ ମା, ଭଲ ଲାଗିବ। ତେଣୁ ପ୍ରଥମେ ଗୁରୁତ୍ୱ କାହାଣୀ, ତାପରେ କଳାକାର, ତାପରେ ଯାଇକି ଯାହାର ନାଁ ଶୁଣିଲେ ହାର୍ଟବିଟ୍ର ସ୍ପିଡ ବଢିଯାଏ, ତାକୁ ହିଁ କହନ୍ତି ପ୍ରେମିକା।
ଖାଲି ହାର୍ଟବିଟ୍ ବଢିଛି ନା ଆଉ କଣ ହୁଏ?
ଆପଣ ଭଲ ପାଇଛନ୍ତି କେବେ? ଯାହାର ଭଲ ପାଇବାରେ ବ୍ରେକଅପ୍ ହେଇଥିବ ଏବଂ କିଛି ବର୍ଷ ପରେ ଆପଣ ଭାବିନଥିବେ, ଅଚାନକ ସେ ପ୍ରେମିକା ସାଙ୍ଗରେ କି ପ୍ରେମିକ ସାଙ୍ଗରେ ଦେଖା ହବ, ହଠାତ୍ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ହାର୍ଟବିଟ୍ ସ୍ପିଡ ହେଇଯିବ। ମୁଁ ହେଇଛି, କାହିଁକି ନା ମୋର ବିଗତ ଦିନର ପ୍ରେମିକା ସାଙ୍ଗରେ ଯେତେବେଳେ ମୋର ହଠାତ୍ ଦେଖା ହେଲା, ମୁଁ ଫିଲ୍ କରିଛି ଯେ ପାଦ ତଳୁ ଭାଉଜ ଦେଖିଲେ ବି କିଛି ନାହିଁ, ଅତୀତ ଅତୀତ। ନାଟକର ହିରୋ ହଉଛି ଗାମୁଛା, ବଜରଙ୍ଗବଲୀଙ୍କ ଗାମୁଛା, ସିଏ ହଉଛି ନାଟକର ହିରୋ। ରାମ ଚରିତ୍ର, କିନ୍ତୁ କାହାଣୀରେ ହିରୋ ହଉଛି ଗାମୁଛା। କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ଫାଇନାଲି ଆରମ୍ଭ ହେଇଯାଇଛି ଖଣ୍ଡଗିରି ଯାତ୍ରା ମହାସମର। ତେବେ ପ୍ରଥମ ରାତି ତ ସରିଯାଇଛି, ବାଜି ମାରି ସାରିଛି ସିଂହ ବାହିନୀ। ସିଂହ ବାହିନୀ ତୁମ ବଜରଙ୍ଗୀ ଲୋକଙ୍କର କ୍ରେଜ୍ ବଢେଇବାରେ ଲାଗିଛି। ବହୁତ ଲୋକ ତାଙ୍କର ଟିକେଟ ନ ପାଇ, ସିଟ୍ ଫିଲ୍ଅପ୍ ଥିବାରୁ ଟିକେଟ ନ ପାଇ ବହୁତ ଲୋକ ନିରାଶ ହେଇଯାଇଛନ୍ତି। ତେବେ କ୍ରେଜ୍ କାହା ପାଇଁ? ତେବେ ଆମ ପାଖରେ ଏବେ ପିୟୁଷ ଭାଇ ଅଛନ୍ତି, ଚାଲନ୍ତୁ ଯିବା ତାଙ୍କ ସହ କଥା ହେବା କି ତୁମ ବଜରଙ୍ଗୀରେ ଏମିତି କଣ ଅଛି କି ଲୋକମାନଙ୍କର କ୍ରେଜ୍ ଏତେ ବଢିବାରେ ଲାଗିଛି। ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର ମା, ମୁଁ ଭଲ ଅଛି, ତମେ କେମିତି ଅଛ?
ଭାଇ, ଆମେ ରାତିରୁ ଦେଖୁଛୁ କି ଟିକେଟ କାଉଣ୍ଟର ମାନେ ବହୁତ ଜଲ୍ଦି ତ ଟିକେଟ ସରିଗଲା। ତାପରେ ଦର୍ଶକ ମାନଙ୍କର ଯୋଉ ଭିଡ, ଏତେ ସାରା ଭିଡ କଣ ରହିଛି ତୁମ ବଜରଙ୍ଗୀରେ?
ଖଣ୍ଡଗିରି ଯାତ୍ରା ପାଇଁ ଭିଡ଼। ଖଣ୍ଡଗିରି ଯାତ୍ରା ଆଜିର ନୁହଁ, ବହୁତ ପୁରୁଣା ଯାତ୍ରା। ଯାତ୍ରା ପାଇଁ ତ ଭିଡ଼ ସ୍ୱତନ୍ତ୍ର ହୁଏ। ତାପରେ ଯେହେତୁ ଯାତ୍ରା ପଡ଼ିଛି, ଅନେକ ଯାତ୍ରା ଅନୁଷ୍ଠାନ ପଡ଼ିଛନ୍ତି, ତା ଭିତରେ ଯାତ୍ରା ରାଣୀ ସିଂହବାହିନୀ ମଞ୍ଚସ୍ଥ କରୁଛି ତାର ନାଟକ ତୁମ ବଜରଙ୍ଗୀ। ଆଜି ପ୍ରଥମ ରାତ୍ରି ମଞ୍ଚସ୍ଥ ହେଲା। ଭଗବାନଙ୍କ ଆଶୀର୍ବାଦରୁ, ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ହାଉସଫୁଲ ଥିଲା। ବାସ୍, ଦର୍ଶକ ଦେଖିକି ଯାଇଛନ୍ତି। ରିଭ୍ୟୁ କଣ ଆସିଲା ପରେ ଜଣାପଡ଼ିବ।
ଆଉ ଭାଇ, ବହୁତ ଦର୍ଶକ ଥିଲେ। ଏମିତିକି ଜଣଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ହାଇଦ୍ରାବାଦରୁ ଆସିଥିଲେ କେବଳ ଆପଣଙ୍କ ଯାତ୍ରା ଦେଖିବା ପାଇଁ ତୁମ ବଜରଙ୍ଗୀ। ଆଉ ଏମିତି ଗୋଟେ ଦିନ ଯେମିତିକି ମଙ୍ଗଳବାର, ମଙ୍ଗଳବାର ପ୍ରଥମ ରାତି ଥିଲା, ମଙ୍ଗଳବାରକୁ ବଜରଙ୍ଗୀଙ୍କର ନାଟକ, କିଛି ଗୋଟେ କୋଇନ୍ସିଡେନ୍ସ ହଉନି?
ମୋ ଲାଇଫରେ ତ ଯାହା ହଉଛି ସବୁ କୋଇନ୍ସିଡେଣ୍ଟ। ତା ଭିତରେ ଏଇଟା ବି କୋଇନ୍ସିଡେଣ୍ଟ ହେଇପାରେ। ଯଦି ବି ହେଇଛି, ଭଲ ହେଇଛି। ମଙ୍ଗଳବାରରେ ବଜରଙ୍ଗୀ ନାଟକ ଆରମ୍ଭ ହେଇଛି, ଢେର ସାରା ଦର୍ଶକମାନଙ୍କର ଭଲ ପାଇବା ସାଉଁଟିଛି। ବାସ୍, ମତାମତକୁ ଅପେକ୍ଷା।
ଭାଇ, ଏତେ ବାଦ ବିବାଦ ପରେ ଫାଇନାଲି ଆପଣଙ୍କର ମାନେ କୋର୍ଟ ତରଫରୁ ନୋଟିସ ଆସିଲା କି ଆପଣ ମଞ୍ଚ ଚଢି ପାରିବେ, ମଞ୍ଚ ଉପରେ ଅଭିନୟ କରିପାରିବେ। ଏଇ ଯେତେବେଳେ ଖବରଟା ଆସିଲା, କେତେ ଖୁସି ଥିଲେ?
ଯେତେବେଳେ 5 ତାରିଖ ଦିନ ମୁଁ ପ୍ରଥମେ ମଞ୍ଚ ଚଢ଼ିଲି, 2-3 ଥର ମଞ୍ଚସ୍ଥ ହେଇଥିଲା ତୁମ ବଜରଙ୍ଗୀ ନାଟକ। ତାପରେ କୋର୍ଟର ନୋଟିସ୍ ଆସି ପହଞ୍ଚିଥିଲା, ରୋକ ଲାଗିଥିଲା। କଷ୍ଟ ତ ବହୁତ ହେଇଥିଲା, କାହିଁକି ନା ଯୋଉ 6 ମାସ ଘରେ ରହିଲି, ସେତିକି ଦିନ ଯେତିକି କଷ୍ଟ ହେଇନଥିଲା, ଏଇ 7-10 ଦିନ ବେଶୀ କଷ୍ଟ ହେଲା। ତାପରେ ବି ଭଗବାନ ଅଛନ୍ତି, ସବୁ କିଛି ଜିନିଷର ଧୀରେ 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 ସମାଧାନ ହେଇ ହେଇ ଚାଲିଛି। ଆଶା କରିବା ସବୁ ଜିନିଷ ସମାଧାନ ହେଇଯାଉ, ସବୁ କିଛି ଭଲରେ ଚାଲୁ।
ଭାଇ, କଣ ଆକ୍ଚୁଆଲି ଘଟଣାଟି କଣ ହେଇଥିଲା, ଦର୍ଶକ ମାନଙ୍କୁ ଜଣାଇବାକୁ ଚାହିଁବେ କି କାହିଁକି ମାନେ ଆପଣଙ୍କ ନାଁରେ ଏମିତି ବିବାଦ କାହିଁକି ଉଠିଥିଲା, ଏମିତି ଗୋଟେ ଆଲିଗେସନ କାହିଁକି ଲାଗିଥିଲା?
ପୁଣି ଏବିକା 6 ମାସ ପଛକୁ କାହିଁକି ଫେରିବା ମା? କ୍ୟାଲେଣ୍ଡର ତ ବଦଳି ସାରିଛି। ଆଉ ବର୍ତ୍ତମାନ ଖଣ୍ଡଗିରି ମହାସମର। ଆମେ ବିବାଦରୁ ଦୂରେଇକି ନାଟକ ପ୍ରତି ଦାୟିତ୍ୱବାନ ହବା, ନାଟକ ଦେଖିବା, ଦର୍ଶକଙ୍କ ପାଇଁ ନାଟକ ତିଆରି ହେଇଛି। ବାସ୍, ଆଉ କଣ କହିବି?
ଭାଇ, ଗୋଟେ କଥା ରହି ଆସିଛି ଆଗରୁ କି ଯିଏ ଆଗ ଧାଡିରେ ରହିବ, ବିବାଦ ତା ପଛ କେବେ ଛାଡିବନି। ତ ଏବେ ଆଉ ଗୋଟେ କଥା ଉଠୁଛି ରାଣୀ ଅପାଙ୍କୁ ନେଇକି। ସେ ବହୁତ କହୁଛନ୍ତି ଆପଣଙ୍କ ବିଷୟରେ, ଯେମିତିକି ଆପଣଙ୍କ ଅଭିନୟକୁ ନେଇକି କହୁଛନ୍ତି କି ମଞ୍ଚ ଉପରେ ଯେତିକି ଅଭିନୟ କରୁନାହାନ୍ତି, ସେ ରିଏଲ ଲାଇଫରେ ତାଠୁ ବେଶୀ ଅଭିନୟ କରୁଛନ୍ତି। ଏଇଟା କଣ ସତ?
ସେ କଥାକୁ ମୁଁ ସେମିତି ଧରିନି, କାହିଁକି ନା ତାହାର ମୋର ଦି ଜଣ ଭଲ ବନ୍ଧୁ।
ତାପରେ ସେ ଖାଲି ମୋତେ ମାରିବା କଥା କହିନି, ସେ ତ କହିଲା ଯେ ହାଇଲାଇଟ ହେବାକୁ ହେଲେ ରାଜ୍ୟପାଳଙ୍କୁ ବି ଜାବଡା ମାରିଦେଲେ ହାଇଲାଇଟ ହେଇଯିବ। ଯେତେବେଳେ ସେ ଓଡ଼ିଶାର ମୁଖ୍ୟଙ୍କୁ କହିପାରୁଛି, ଆଉ ମୁଁ ତ ଛାର ମଣିଷଟିଏ। ଆପଣ ମୋ ପାଖରେ ପାଇଲେ ବୋଲି ମୋତେ ପଚାରିଦେଲେ ଯେ ଭାଇ, ଆପଣଙ୍କୁ ଏ କଥା ହେଲା, ଆପଣଙ୍କ ରାଜ୍ୟପାଳଙ୍କୁ ପଚାରି ପାରିବେ? କେବେ ପଚାରି ପାରିବେ?
ଭାଇ, ଆଉ ଗୋଟେ କଥା ବି ରାଣୀ ଅପା କହିଛନ୍ତି, ଯୋଉ ମଝିରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଚେୟାର ଫୋପାଡ଼ିବା କଥା, ଏଇଟା କଣ ଜାଣି ଶୁଣି ଆପଣ କରିଥିଲେ?
ସେ ଚେୟାର ଫୋପାଡ଼ିଆ ଭାଇ ଆଜି ଆସିଥିଲେ ଯାତ୍ରା ଦେଖିବା ପାଇଁ, ମୁଁ ତାଙ୍କୁ ଧରିଥିଲି। ସେ ମୋତେ ସେ ଭିଡ଼ ଭିତରେ କହିଲେ, ଭାଇ, ମୋତେ କ୍ଷମା କରିଦେବ, ମୁଁ ସେଇ ଲୋକ।
ମାନେ କଣ ସେ ଜାଣି ଶୁଣି କରିଥିଲେ ଏମିତି ନା ଆପଣ କହିଥିଲେ କରିବା ପାଇଁ?
କେଜାଣି, ମୁଁ ତ ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଆଉ କଣ କହିବି?
ତ ସେ ତ ଗଲା ବାଦ ବିବାଦ କଥା। ଯଦି ଯାତ୍ରା ନାଟକ ଉପରେ କହିବା, ନାଟକରେ ତିନି ତିନି ଜଣ ପୁରା ରହୁଛନ୍ତି, ମାନେ ମେନ୍ କ୍ୟାରେକ୍ଟର ବବଲୁ ଭାଇ ରହୁଛନ୍ତି, ଆପଣ ରହୁଛନ୍ତି, କ୍ଷିତୀଶ ଭାଇ ରହୁଛନ୍ତି। ମାନେ ଏତେ ପୁରା ଦମଦାର ଷ୍ଟାର ମାନଙ୍କୁ ନେଇକି ଗୋଟେ ହଉଛି ଯାତ୍ରାଟା, ଦର୍ଶକ ମାନଙ୍କ କ୍ରେଜ ସେଥିପାଇଁ ରହୁଛି ନା ନାଟକର ବିଷୟବସ୍ତୁ ପାଇଁ ରହୁଛି?
ପ୍ରଥମ କଥା, ନାଟକର ବିଷୟବସ୍ତୁ ଯଦି ଭଲ ନଥିବ, ସେଠି ମୋ ଜାଗାରେ ଆଉ ଯିଏ ବି ଆସି କଲେ ଭଲ ଲାଗିବନି। ଯଦି କାହାଣୀ ଭଲ ଥିବ, କାଲି ସକାଳେ ମୁଁ ନଥିଲେ ବି ମୋ ଜାଗାରେ ଯିଏ ବି କରିବ ମା ଭଲ ଲାଗିବ। ତେଣୁ ପ୍ରଥମେ ଗୁରୁତ୍ୱ କାହାଣୀ, ତାପରେ କଳାକାର, ତାପରେ ଯାଇକି ଯାହା।
ଭାଇ, କାହାଣୀରେ ଆମେ ଦେଖିବାକୁ ପାଉଛୁ ପ୍ରେମ ଉପରେ ବହୁତ ଚର୍ଚ୍ଚା ହଉଛି। ଆପଣ ଗୋଟେ କଥା କହିଛନ୍ତି କି ପ୍ରେମିକା କାହାକୁ କହିବା, କିନ୍ତୁ ଆପଣଙ୍କ ଅର୍ଥରେ ରିଏଲ ଯଦି ମାନେ କହିବା କି ପ୍ରେମିକା କାହାକୁ କହିବା, ତ କଣ କହିବେ ଆପଣ?
ଯାହାର ନାଁ ଶୁଣିଲେ ହାର୍ଟବିଟ୍ର ସ୍ପିଡ ବଢିଯାଏ, ତାକୁ ହିଁ କହନ୍ତି ପ୍ରେମିକା।
ଖାଲି ହାର୍ଟବିଟ୍ ବଢିଯାଏ ନା ଆଉ କଣ ହୁଏ?
ଆପଣ ଭଲ ପାଇଛନ୍ତି କେବେ? ଯାହାର ଭଲ ପାଇବାରେ ବ୍ରେକଅପ୍ ହେଇଥିବ ଏବଂ କିଛି ବର୍ଷ ପରେ ଆପଣ ଭାବିନଥିବେ, ଅଚାନକ ସେ ପ୍ରେମିକା ସାଙ୍ଗରେ କି ପ୍ରେମିକ ସାଙ୍ଗରେ ଦେଖା ହବ, ହଠାତ୍ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ହାର୍ଟବିଟ୍ ସ୍ପିଡ ହେଇଯିବ। କାହା ସାଙ୍ଗରେ ହେଇଛି କି ନାହିଁ ଜାଣିନି, କିନ୍ତୁ ମୁଁ ହେଇଛି। କାହିଁକି ନା ମୋର ବିଗତ ଦିନର ପ୍ରେମିକା ସାଙ୍ଗରେ ଯେତେବେଳେ ମୋର ହଠାତ୍ ଦେଖା ହେଲା, ମୁଁ ଫିଲ୍ କରିଛି ଯେ ପାଦ ତଳୁ। ଭାଉଜ ଦେଖିଲେ ବି କିଛି ନାହିଁ, ଅତୀତ ଅତୀତ।
ଅତୀତ ଅତୀତ, ଅତୀତକୁ ଅତୀତ ରହିବାକୁ ଦବା।
ହେଇଯାଇଛି ଅତୀତ, ରହିବାକୁ ଦବା କଣ, ସେ ରହିଯାଇଛି।
ବର୍ତ୍ତମାନ ଭାଉଜଙ୍କୁ ଦେଖିଲେ କେମିତି ଲାଗେ?
ଭାଉଜଙ୍କୁ ଦେଖିଲେ କେମିତି ଲାଗେ? ଭାଉଜ ତ ସବୁବେଳେ ଭାଉଜ, ସେ ସବୁବେଳେ ଭଲ।
ଆଉ ଆମେ ଯଦି କହିବା ଷ୍ଟେଜ ଉପରେ, ମାନେ ମଞ୍ଚ ଉପରେ ଜୀବନ୍ତ ଅଭିନୟ, ରାମ ଆଉ ରାଧା ଦି ଜଣଙ୍କ ଯୋଡ଼ିକୁ ଦର୍ଶକ ମାନେ ତ ଯେତେ ଭଲ ପାଇବା ଦେଇଛନ୍ତି, ଆଜି ରାଧାଙ୍କ ଆଖିରେ ଲୁହ ଝରୁଛି ତ ଦର୍ଶକଙ୍କ ଆଖିରେ ଲୁହ ଝରୁଛି। କେମିତି ଲାଗିଥିଲା ସେ ସିନ୍?
ବହୁତ ଭଲ ଲାଗିଥିଲା, ବହୁତ ହାର୍ଟ ଟଚିଂ ସିନ୍। ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ତ ରକ୍ତ ବାହାରିବ ନା। ବହୁତ ସୁନ୍ଦର ଡାଇଲଗ ଲେଖିଛନ୍ତି ଦୀପକ ସାର୍, ଆଉ ଦର୍ଶକମାନେ ତ ପସନ୍ଦ କରିଛନ୍ତି।
ଭାଇ, ସେଇ ଜୀବନ୍ତ ଅଭିନୟ ସବୁ ଦର୍ଶକ ମାନଙ୍କୁ ଟାଣିକି ରଖିଛି। ଆଉ ଏବେ ବି ଆମେ ଯଦି ଦେଖିବା କି ଟିକେଟ, ମାନେ ଆଜିର ଯାତ୍ରା ସରିଲା, ରାତି ଶେଷ ହେଲା, ଏବେ ବି ଟିକେଟ କାଉଣ୍ଟର ଆଗରେ ଲାଇନ ଲାଗି ସାରିଲାଣି।
ଧନ୍ୟବାଦ ଦେବି ଯେଉଁମାନେ ଏତେ କଷ୍ଟ କରିକି ଆସିକି ଲାଇନରେ ଠିଆ ହେଇକି ଟିକେଟ ନେଉଛନ୍ତି। ଆଶା କରିବି ଯେଉଁ ସ୍ୱପ୍ନ ନେଇକି ଟେଣ୍ଟ ଭିତରକୁ ଆସିଛନ୍ତି ଯେ ଆମେ ରାତିରେ ଶୋଇକି ସ୍ୱପ୍ନ ଦେଖିବା କଥା, କିନ୍ତୁ ଆମେ ବସିକି ସ୍ୱପ୍ନ ଦେଖିବୁ ରଙ୍ଗୀନ ଦୁନିଆରେ। ଆଟଲିଷ୍ଟ 5:30, 6ଟା ବାଜିଲା ବେଳକୁ, ନାଟକ ଭାଙ୍ଗିଲା ବେଳକୁ ସେ କୁହନ୍ତୁ ଯେ ରାତି ଅନିଦ୍ରା ହେଲୁ, କିନ୍ତୁ ସ୍ୱପ୍ନଟି ଭଲ ଥିଲା।
ନିଶ୍ଚିନ୍ତ ଭାଇ। ଏକା ସାଙ୍ଗରେ ଖଣ୍ଡଗିରିର ପ୍ରଥମ ରାତିରେ କୋଣାର୍କ ଗଣନାଟ୍ୟ ପଡ଼ିଥିଲା, ଧଉଳି ଗଣନାଟ୍ୟ ପଡ଼ିଛି ଏବଂ ତା ସହିତ ଅଶୋକ ସମ୍ରାଟ ଆଉ ସିଂହ ବାହିନୀ। କିନ୍ତୁ ସବୁଠୁ ଅଧିକ ଭିଡ଼ ସିଂହ ବାହିନୀରେ ଅଛି, କାହିଁକି?
ଏଇଟା କଣ ପଚାରିବା ନିହାତି ଦରକାର? ତଥାପି ଭଲ ନାଟକ, ସବୁ ପଟରେ ନାଟକ ଦେଖିବା ଦରକାର।
କିନ୍ତୁ କୋଣାର୍କ ଗଣନାଟ୍ୟରେ ଅଛନ୍ତି ଦୈତାରୀ ପଣ୍ଡା।
ବାବା ଅଛି।
ବାବା, ଆଉ ଏପଟେ ଅଛନ୍ତି ପିୟୁଷ ତ୍ରିପାଠୀ। ଦି ଜଣଙ୍କ ଭିତରେ ପୁରା କଡ଼ା ଟକ୍କର। ସେପଟେ ଯେତିକି ଲୋକ ହଉଛନ୍ତି, ତାର ଡବଲ ଲୋକ ଏପଟେ ହଉଛନ୍ତି। ମାନେ କଣ କ୍ରେଜଟା ଆପଣଙ୍କର ରହିଛି?
ନା, ବାବା ସବୁବେଳେ ବାବା, बाप हमेशा बाप होता है।
पर अभी बेटे का बारी है ना, ୟଙ୍ଗ ଜେନେରେସନ ଯଦି ଦେଖିବାକୁ ଯିବା।
ଭଗବାନଙ୍କ ସମୟ, ଏ ସମୟ କେବେ କାହାର ରହିନି, କାହାର ବି ରହିବନି। ଆଜି ମୋର ଅଛି, କାଲି ମୋର ଚାଲିଯିବ, ଆଉ କାହାର ଆସିବ, କାଲି ସକାଳେ ଆଉ କାହାର ଥିଲା। ତେଣୁ ଏ ସମୟ ଚାଲିଯିବ।
ତଥାପି ଯଦି କହିବା, ଏବେ ଦୈତାରୀ ପଣ୍ଡାଙ୍କଠୁ ବେଶୀ କ୍ରେଜ ଆପଣଙ୍କର ରହୁଛି।
ନା, ଏଇଟା
ନିଶ୍ଚିନ୍ତ। ନା ଭାଇ, ଆପଣ କହିଲେ ବି ଆମେ ଦର୍ଶକ ମାନଙ୍କର ଶୁଣୁଛୁ। ଆଜି ଯେତେ ଜଣ ଏଠି ଆସିଥିଲେ ଦର୍ଶକ, ପ୍ରାୟ ସମସ୍ତଙ୍କର ଆମେ ମତାମତ ନେଇଥିଲୁ, ସମସ୍ତଙ୍କ ମୁହଁରେ ଗୋଟେ କଥା କି ପିୟୁଷ ଭାଇ।
ସେଇଟା ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ। କିନ୍ତୁ ବାବାଙ୍କ ଜାଗା, ବାବାଙ୍କ ଲୋକପ୍ରିୟତା, ତାଙ୍କ ଭିତରେ ଥିବା ମଣିଷ ପଣିଆ, ଏସବୁ ସୀମାରେଖାକୁ ଛୁଇଁବା ପାଇଁ କେତେ ଯେ ଜନ୍ମ ନେବାକୁ ପଡ଼ିବ ତାର ଠିକ ନାହିଁ। ତାଙ୍କର ଯୋଉ କଳା ପ୍ରତି ନିଷ୍ଠା, ସେସବୁ ସୀମାରେଖା ଛୁଇଁ ପାରିବେନି କେହି, ଯାତ୍ରା ଜଗତରେ କେହି ବି ଛୁଇଁ ପାରିବେନି।
ଆପଣ କେବେ ଚେଷ୍ଟା କରିଛନ୍ତି ସେଇ ସୀମାକୁ ପାର କରିବା ପାଇଁ କି ସୀମା ପର୍ଯ୍ୟନ୍ତ ଯିବା ପାଇଁ?
ସେ ଚେଷ୍ଟା କରିବାଟା ହଉଛି ଭୁଲ, କାହିଁକି ନା ବରଂ ସେ ରାସ୍ତାରେ ନ ଯାଇକି ଅଲଗା ରାସ୍ତାରେ ପଳେଇବେ, କିନ୍ତୁ ସେ ସୀମା ଛୁଇଁବା ପାଇଁ ଚେଷ୍ଟା କରିବାଟା ହଉଛି ଭୁଲ।
ଆଚ୍ଛା, ଜଣେ ଯଦି କହିବାକୁ ଯିବା ଆମେ ଅଭିନୟ ଦୁନିଆରେ ଜଣକୁ ଆମର ଆଇଡଲ ମାନିକି ଆମେ ଶିଖେଇ ଥାଉ ତାଙ୍କ ପାଖରୁ କିଛି, ତ ଆପଣଙ୍କ ଯଦି ଅଭିନୟ ଜୀବନରେ ଆପଣ କାହାକୁ ନିଜର ଆଇଡଲ ବୋଲି ଭାବିଛନ୍ତି?
ବାବା ପୁରା ମୋ ହାତ ଧରିକି ଶିଖେଇଛନ୍ତି ଯାତ୍ରା। ଯେତେବେଳେ ମୁଁ କୋଣାର୍କ ଅନୁଷ୍ଠାନ ଆସିଲି, ରତି ଭାଇ, ମିଟୁନା ବାପା, ବାବା, ନଳିନୀ ବାପା, କେଳୁ ଭାଇ, ସମସ୍ତେ ବହୁତ ବଡ଼ ବଡ଼ କଳାକାର ଥିଲେ। ସମସ୍ତଙ୍କର ହାତ ବହୁତ ଅଛି ଧରିକି ବାଟ ଚଲେଇକି ମଞ୍ଚରେ ଶିଖେଇବାରେ।
କେବେ ଆପଣଙ୍କ ବାବା ଆପଣଙ୍କୁ କହିଛନ୍ତି କି ନା ବାବା, ବେଟା ତୁ ବହୁତ ବଢିଆ କରୁଛୁ, ଏ କରୁଛୁ?
ହଁ, ବାବା ଖୁସି ହୁଅନ୍ତି ଯେତେବେଳେ ଦର୍ଶକ ବାବାଙ୍କ ପାଖକୁ ଯାଆନ୍ତି, ମୋ ବିଷୟରେ ପ୍ରଶଂସା କରନ୍ତି। ବାବା ମୋତେ ଫୋନ ବି କରନ୍ତି, ନେ ପାଖରେ ଜଣେ ବସିଛନ୍ତି ବାବୁ, କଥା ହ। ବହୁତ ଭଲ।
ଆଉ ଯଦି ଆମେ ନାଟକ ଉପରେ ଯିବା, ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଜିନିଷ ଦେଖିଲୁ କମନ, ଆପଣଙ୍କ ବେକରେ ଗୋଟେ ଗାମୁଛା ରହିଛି। ଗାମୁଛା ପଛରେ ରାଜ କଣ?
ନାଟକର ହିରୋ ହଉଛି ଗାମୁଛା, ବଜରଙ୍ଗବଲୀଙ୍କ ଗାମୁଛା, ସିଏ ହଉଛି ନାଟକର ହିରୋ। ରାମ ଚରିତ୍ର, କିନ୍ତୁ କାହାଣୀରେ ହିରୋ ହଉଛି ଗାମୁଛା।
କଣ ମାନେ ସେ ଗାମୁଛା ପଛରେ କଣ ରହିଛି ରାଜ?
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ଚରିତ୍ରର ନାଁ ହଉଛି ରାମ। ଯେତେବେଳେ ସେ ଗାମୁଛା ବେକରେ ପକଉଛି, ଶାନ୍ତ ସ୍ୱଭାବର ରାମ, ଆଉ ଯେତେବେଳେ ହାତରେ ବାନ୍ଧୁଛି ସେତେବେଳେ ପରଶୁରାମ।
ଆଉ ସେଇ ରାମ ପରଶୁରାମକୁ ନେଇକି ଗୋଟେ ଆପଣଙ୍କ ଡାଇଲଗ ରହିଛି, ପୁରା ହେଭି ଭଏସର ଡାଇଲଗ ହେଇଯାଉଥିଲା।
କହିଲି ବା, କାନ୍ଧରେ ବଜରଙ୍ଗବାଲୀଙ୍କ ଗାମୁଛା, ନାଁ ମୋର ରାମ। ସେମ୍ ଟୋନରେ, ଆଉ ବାଜା ନାହିଁ, କିଛି ନାହିଁ, ତଥାପି ଏଇ ଡାଇଲଗ ଏଇଆ, କାନ୍ଧରେ ବଜରଙ୍ଗବାଲୀଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ତ ଏତେ ସୁନ୍ଦର ଡାଇଲଗ ଆଉ ଏତେ ସୁନ୍ଦର ଅଭିନୟ, ଲୋକମାନେ ତ ପୁରା ଭରି ଭରି ପ୍ରଶଂସା କରୁଛନ୍ତି। ଆଉ ଯୋଉ ଦର୍ଶକ ମାନେ ଆମର ରହିଯାଇଛନ୍ତି, ସେମାନେ ଆଜି ଆସିବେ, ଆହୁରି ତ ବହୁତ ଦିନ ରହିଛି ଯାତ୍ରା, ତ ସେମାନଙ୍କ ପାଇଁ କଣ କହିବେ?
ଆସନ୍ତୁ, ଯାତ୍ରାରାଣୀ ସିଂହବାହିନୀ ଫେବୃଆରୀ 1 ତାରିଖ ଯାଏ ମଞ୍ଚସ୍ଥ କରିବ ନାଟକ। ଯାତ୍ରା ଦେଖନ୍ତୁ, ଆପଣଙ୍କ ବହୁମୂଲ୍ୟ ମତାମତ ଦିଅନ୍ତୁ। Thank you.
ଦର୍ଶକ ବନ୍ଧୁ, ପିୟୁଷ ଭାଇଙ୍କ ସହିତ ତ କଥା ହେଲେ, ଜାଣିଲେ ବଜରଙ୍ଗୀ, ତୁମ ବଜରଙ୍ଗୀ ଯାତ୍ରାଟି ଏବଂ ଗୋଟିଏ ରାତି ତ ତାର କମ୍ପ୍ଲିଟ୍ ହେଇସାରିଛି। ଦର୍ଶକମାନେ ଭରପୁର ଆନନ୍ଦ ନେଇଛନ୍ତି, ଉପଭୋଗ କରିଛନ୍ତି। ତେବେ ଆଉ ଯେଉଁମାନେ ରହିଯାଇଛନ୍ତି ବାକି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆସିକି ଯାତ୍ରାକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।